ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ସବୁ ବହୁତ ବଢ଼ିଆ ଥିବେ। ମୋର ଦ୍ୱିପହରେ ଗୋଟେ କାମଟେ ଥିଲା। ମୋର ସୁମନରେ ଆମେ ଯାଇଥିଲୁ। ଦେଖନ୍ତୁ ସେ କ'ଣ।
ଆଜି ଇଣ୍ଟ୍ରୋଟା ମୋ ସାଙ୍ଗ ସୁମନ କରିବ। କରିଲ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମାନେ ସିଏ ଯୋଉ ଟାଇପର କରୁଛି, ଜୟ ଜଗନ୍ନାଥ सभी को, welcome back.
କିଏ କହୁଛି? କିଏ କହୁଛି?
ଦେଖିନ କି ସେ?
ନା, ମୁଁ ସେଇଟା ଦେଖିନି ସେ ଭିଡିଓଟା।
ଟିକେ ଟିକେ।
ଏବେ ଆମେ କ୍ଲାଏଣ୍ଟଙ୍କ ଘରେ ପହଞ୍ଚିଗଲୁ। ତାଙ୍କ ଘରକୁ ଗଲା ପରେ ସେ ଆମକୁ ଗୋଟେ welcome ଡ୍ରିଙ୍କଟେ ଦେଇଥିଲେ। ସେଇଟାକୁ ପିଇକି ମୁଣ୍ଡ ଥଣ୍ଡା କରିକି ଆମେ ଆରାମସେ କାମ ସାରିଦେଲୁ। କାମ ସାରିଲା ପରେ ତାଙ୍କର ବାଲକୋନିର ଭ୍ୟୁ ଖାଲି ଟିକେ ଆପଣ ଦେଖନ୍ତୁ। ଏଇଟା ହେଉଛି ଚନ୍ଦକା ଜଙ୍ଗଲ, ବହୁତ ସୁନ୍ଦର ଥିଲା। ତାପରେ ଆମେ କାମ ସାରିକି ବାହାରିଗଲୁ ଚନ୍ଦକା ରିସୋର୍ଟ, ଯେଉଁଠିକି ଆମର ଆଜି ଗୋଟେ ପାର୍ଟି ଥିଲା, ମାନେ ମୋ ସାର୍ଙ୍କର ବର୍ଥଡ଼େ ପାର୍ଟି ଗୋଟେ ଥିଲା। ସେଠିକି ଆମେ ପହଞ୍ଚିଲା ବେଳକୁ ସମସ୍ତେ ପୁରା ଫଟୋ ଫଟୋ ଉଠାଇ ସାରିଥିଲେ। ଆମେ 2 ଜଣ ହିଁ ଲେଟ୍ରେ ଥିଲୁ। ଛାଡ଼ନ୍ତୁ, ଆମେ ସେଠିକି ପହଞ୍ଚିଲା ପରେ ବହୁତ ଏନ୍ଜୟ କରିଛୁ। ଲାଷ୍ଟକୁ ଗଲୁ, ସମସ୍ତେ ଫଟୋ ଫଟୋ ଉଠା ଉଠି କରିଦେଇଥିଲେ। ଆମେ ହିଁ ଲାଷ୍ଟକୁ ଯାହା 2 ଜଣ ଥିଲୁ। ସେଠି ସାରିଦେଲୁ ସବୁ ଫଟୋ ଫଟୋ ଉଠା ଉଠି। ଦେନ୍ ତାପରେ ବ୍ରାଇଡ଼୍ ଆମର ଆସିଲେ ହେରି କେକ୍ କଟିଂ ପାଇଁ। ତାଙ୍କର ବି ଗୋଟେ, ତାଙ୍କର ଆଗକୁ ବାହାଘର ହେବାକୁ ଯାଉଛି, ତ ସେଥିଲାଗି ଗୋଟେ ଛୋଟ ସିଏ ବି ଗୋଟେ ପାର୍ଟି ଦେଇଥିଲେ। ଦେନ୍ ଆମେ ଆସିଗଲୁ ରୁମ୍କୁ ଚେଞ୍ଜ ଚାଞ୍ଜ କରିକି ପୁଲ୍ ପାର୍ଟି ପାଇଁ। ତା ପୂର୍ବରୁ ଆମେ ଏଠି ଟିକେ ଷ୍ଟାର୍ଟର୍ ଖାଇଥିଲୁ, କାହିଁକିନା ଇଭିନିଂରେ ବହୁତ ଭୋକ ଲାଗୁଥିଲା, ମାନେ ବହୁତ। ଏଠି ଆମେ ଖାଇ ପିଇକି ସେମାନେ ଟିକେ ବାସ୍ ଏନ୍ଜୟ କଲେ, ଡାନ୍ସ କଲେ ସମସ୍ତେ। ତାପରେ ଆମେ ବାହାରିଗଲୁ ପୁଲ୍କୁ। ଏଇଠି ଦେଖନ୍ତୁ, ମୋ ସ୍ୱାମୀଙ୍କର ଏବେ ଗୋଟେ ହିରୋ ଏଣ୍ଟ୍ରି ହେବ। ସିଏ ଯେତେବେଳେ ବି, ମାନେ ଲାଷ୍ଟ ଥରିକ ବି ଆମେ ଆସିଥିଲୁ ପୁଲ୍କୁ, ତାଙ୍କର ଏଣ୍ଟ୍ରି ଏଇ ଟାଇପ୍ର ହିଁ ହେଇଥିଲା। ଏବେ ବି ସେ ଏମିତି ହିଁ ଏଣ୍ଟ୍ରି ତାଙ୍କର କରିବେ। ମୁଁ ମାନେ ମୋତେ ଲାଗେ କି ଏମିତି ଇଏ କଲେ କାନରେ ପାଣି ପଶିଯିବ, ବାସ୍ ତାଙ୍କୁ ଡର ଭୟ କିଛି ନାହିଁ। ସେ ଆରାମସେ ତାଙ୍କର ସେମିତି ଗୋଟେ ପଲଟି ମାରିଲେ। ମୋତେ କିନ୍ତୁ ବହୁତ ଭୟ ଲାଗୁଥିଲା। ସେଠି ଗୋଟେ ଛୋଟ କାଚଟେ ବି ଥିଲା ସେ ପୁଲ୍ରେ। ମୋର ଗୋଡ଼ରେ କେମିତି ଗୋଟେ ପଶିଯାଇଛି ମୁଁ ଜାଣିନି। ମୋ ପାଦ ତ ବହୁତ ଜୋରସୋରରେ ଦରଜ ହେଇଯାଇଛି, ଛାଡ଼ନ୍ତୁ। କିନ୍ତୁ ଆମେ ତା ଭିତରେ ବହୁତ ଏନ୍ଜୟ କରିଛୁ। ପୁଲ୍ ପାର୍ଟି ସରିଲା ପରେ ଆମେ ସେଠି ଟିକେ ମ୍ୟୁଜିକ୍ ଚେୟାର୍ ଟିକେ ଏମିତି ଖେଳି ଦେଇଥିଲୁ। ମ୍ୟୁଜିକ୍ ଚେୟାର୍ ସରିବା ପରେ ଆମେ ଆସିଲୁ ଡିନର୍ ପାଇଁ। ଡିନର୍ ସାରିକି ଆମେ ଫିର ଆସିଲୁ ହେରି ଶୋଇବା ପାଇଁ। ଆଉ ମୁଁ ତାପରେ କିଛି ଭିଡ଼ିଓ କରିନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ପ୍ଲିଜ୍।